ସାରା ଦେଶରେ 74ତମ ଗଣତନ୍ତ୍ର ଦିବସ ଏବଂ ସରସ୍ୱତୀ ପୂଜାକୁ ବେଶ୍ ଆଡମ୍ବର ସହିତ ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ସକାଳୁ ସକାଳୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗ ବେରଙ୍ଗର ନୂଆ ଜାମା ପିନ୍ଧି ସ୍କୁଲ ପରିସରକୁ ଆସି ଦେବୀ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନାରେ ଯୋଗ ଦେଇଥିଲେ ଏବଂ ତାପରେ ଛାତ୍ରଛାତ୍ରୀଙ୍କୁ ନେଇ ନାଚ ଗୀତ, କବିତା ପାଠ ଏବଂ ଏକକ ଅଭିନୟର କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ସହ ଶିକ୍ଷକ ହରିପଦ କାମିଲା, ହରିଶ୍ଚନ୍ଦ୍ର ଗିରି, ସନ୍ତୋଷ ଜେନା, ରାମଚନ୍ଦ୍ର କିସ୍କୁ, ଶିକ୍ଷୟିତ୍ରୀ ବାସନ୍ତୀ ଲତା ବେହେରାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏପିଓ ଶ୍ରୀଯୁକ୍ତ ବିଜୟ କୁମାର ବାରିକ, ଗୁଡ଼ିଘାଟି ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଗଙ୍ଗାଧର ଖୁଡ଼େଇ, ସିଏମ୍ସି ସଭାପତି କମଲଲୋଚନ ବେହେରା ଯୋଗଦେବା ସହିତ ସାମ୍ବାଦିକ ଉତ୍କଳ କେଶରୀ ପାଲ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ବିଭିନ୍ନ ଖେଳ ଓ ନୃତ୍ୟରେ କୃତକାର୍ଯ୍ୟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ମାନପତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାସ ଗୋବିନ୍ଦପୁର ପ୍ରେସ୍ କ୍ଲବ ତରଫରୁ ବିଦ୍ୟାବିନୋଦିନୀ କାମିଲା, ଉର୍ମି ରଣା, ଲକ୍ଷ୍ମୀପ୍ରିୟା ବେହେରା, ସାଇଶ୍ରୁତି କାମିଲା, ଜ୍ୟୋତିସନମ ବେହେରା, ଲକ୍ଷ୍ମୀପ୍ରିୟା ଦତ୍ତଙ୍କୁ ଭଲ ନୃତ୍ୟ ପରିବେଷଣ ପାଇଁ ସାମ୍ବାଦିକ ଉତ୍କଳ କେଶରୀ ପାଲ ଉପହାର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଲଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।